ଆଚାର୍ଯ୍ୟ, ରଥ ଲାଗିଗଲା ସିଂହଦ୍ୱାରେ, ୩ ରଥ ଲାଗିଲା ପରେ ରାତିରେ ଯେଉଁ ରୀତିନୀତି ହୋଇଥାଏ, ସବୁଦିନ ପରି ସ୍ୱାଭାବିକ ରୀତିନୀତି ହୋଇଥାଏ ନା କିଛି ପରିବର୍ତ୍ତନ ହୁଏ? କାରଣ ସକାଳୁ ସକାଳୁ ମହାପ୍ରଭୁଙ୍କ ଘୋଷଯାତ୍ରା ବା ଶ୍ରୀଜୀଉଙ୍କ ଘୋଷଯାତ୍ରା।
ଆମର କପିଳ ସଂହିତାରେ ଗୋଟେ ବଢିଆ କଥା ଲେଖା ଅଛି, କ୍ଷେତ୍ର ନୀଳାଚଳଂ ପୁଣ୍ୟଂ ଦାରୁ ବ୍ରହ୍ମ ସ୍ୱରୂପିଣ ଯସ୍ମିନ୍ କ୍ଷେତ୍ରେ ତ୍ୟଜନ ଦେହ ନର ବୈକୁଣ୍ଠ ମାପ୍ନୁୟାତ୍। ଅର୍ଥାତ୍ ଏଠି ନରମାନେ ବୈକୁଣ୍ଠକୁ ଯାଆନ୍ତି। ନର ତେଣୁ ଆଜି ରାତିରେ ଯୋଉ ଯୋଉ ମହାନ କାର୍ଯ୍ୟ ସବୁ ହବ, ଆଜି ଦିନ ସାରା କାର୍ଯ୍ୟ ପୁରା ବ୍ୟସ୍ତ। ଏବେ ସନ୍ଧ୍ୟା ବେଳକୁ କଳସ ଗୁଡ଼ିକ ସବୁ ଆଜି ଜୟବିଜୟ ଦ୍ୱାରରେ ସ୍ଥାପିତ, ଯୋଉ ରଥ କଳସ ଲାଗିବ, ଆପଣ ଦେଖୁଥିବେ ଯେ ରଥର ମୂର୍ଦ୍ଧାରେ ବର୍ତ୍ତମାନ କଳସ ଲାଗିନାହିଁ, ତାହା ଲାଗିବ ସନ୍ଧ୍ୟା ସୁଦ୍ଧା, ତାହା ଜୟବିଜୟ ଦ୍ୱାରରେ ଆସି ପହଞ୍ଚି ଯାଇଥିବ ଏବଂ ତା ଦେହରେ ପୂଜା ପଣ୍ଡା ତା ଦେହରେ ଗୋଟେ ପତନୀ ବାନ୍ଧିଦେବେ, ଯୋଉ ଅଭିମନ୍ତ୍ରିତ ପତନୀ ବାନ୍ଧିଦେବେ ଏବଂ ତାକୁ ମଧ୍ୟ ଆଜ୍ଞାମାଳ ଦିଆଯିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆଜ୍ଞାମାଳ ଦିଆ ହେଇକି ଇଏ ଆସିଛନ୍ତି। ପୁଣି ଯୋଉ କଳସ ଆସିବ ବା ଯୋଉ ଧ୍ୱଜ ଆସିବ ତାକୁ ମଧ୍ୟ ସନ୍ଧ୍ୟାବେଳେ ଆଜ୍ଞାମାଳ ଦିଆଯିବ ଏବଂ ତାହା ଆସନ୍ତାକାଲି ସକାଳୁ ତାହା ରଥ ପ୍ରତିଷ୍ଠା ସମୟରେ ଲାଗିବ। ଧ୍ୱଜ କଳସ ଆଦି ଏବଂ ପାର୍ଶ୍ୱ ଦେବତା ଆଦି ଇତ୍ୟାଦି ଲାଗିବେ। ଇଏ ଗୋଟେ କଥା ଗଲା ସନ୍ଧ୍ୟାବେଳର କଥା। ଯେତେବେଳେ ଆମର ବଡ଼ସିଂହାର ବେଶ ସରିଗଲା, ଟିକେ ଶ୍ରୀମୁଖ ପଉଡ଼ ହବ, ଶ୍ରୀମୁଖଟାକୁ ଖଣ୍ଡୁଆଟାକୁ ମୁହେଁ ଟିକେ ଘୋଡେଇ ଦେଇକିରି ତାପରେ ରାତି ଅଧରୁ ଉଠିକିରି ଏମାନଙ୍କର କାମ ହେଲା ଯେ ଚାରମାଳ ବର୍ତ୍ତମାନ ବନ୍ଧା ହବ। କୋଉଠୁ ବନ୍ଧା ହବ ନା ଅଣସର ପିଣ୍ଡରୁ ତଳକୁ ମହାପ୍ରଭୁ ମାନେ ତଳକୁ ଓହ୍ଲେଇବେ ଏବଂ ଯୋଉ ଚାରମାଳ ବନ୍ଧା ହବ ବା ବାହୁଟ କଣ୍ଟ ହବ ବା ସେନାପଟ ଲାଗି ହବ, ଏସବୁ କଥା ଗୁଡିକ ସହଜ କଥା ନୁହେଁ। ଏଠି ସବୁ କୋଠ ସୁଆଜିଆ ସେବକ ମାନେ ଲାଗିଯିବେ, ଦଇତା ମାନେ ଲାଗିଯିବେ, ତାଙ୍କର ମୁଦିରସ୍ତ ମାନେ ଲାଗିଥିବେ, ପୂଜା ପଣ୍ଡା ମାନେ ଲାଗିଥିବେ, ଭିତର ତଳ ଛତ୍ର ଗୋଟେ ପଟୁଆର ଲାଗିଥିବେ ମହାପ୍ରଭୁଙ୍କ କାମ କରିବା ପାଇଁ। ତେଣୁ ଗୋଟେ ରାତିର କାମ, ମହାପ୍ରଭୁ ଶୋଇବେ ନାହିଁ ଆଜିଠାରୁ ସେ ସକାଳୁ ଚାହିଁଲେ ଯେ କାଲି ସକାଳ ପର୍ଯ୍ୟନ୍ତ। ଆଉ ଗୋଟେ ବଡ କଥା ହେଲା ଯେ ମହାପ୍ରଭୁଙ୍କର ଯୋଉ ମାନବୀୟ ଲୀଳା କରାଯାଉଛି, ପ୍ରଭୁ ଯାଉଛନ୍ତି ତାଙ୍କ ମାଙ୍କ ଘରକୁ, ପ୍ରବଳ ଉତ୍କଣ୍ଠା। ଏଠି ଗୁଡାଏ ପରିଶ୍ରମ କରିଛନ୍ତି, ଯୋଉ ତାଙ୍କର ରାଜକାର୍ଯ୍ୟ ସମ୍ପାଦନ କରିଛନ୍ତି, ଯୋଉ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସେଟା ହଉଛି ତାଙ୍କର ରାଜଭୂମି, ସେ ତାଙ୍କର କର୍ମଭୂମି, ସେ କର୍ମଭୂମିରୁ ଯିବେ ଜନ୍ମଭୂମିକୁ। ତେଣୁ ତାଙ୍କର ଯୋଉ ଉତ୍କଣ୍ଠା, ତାଙ୍କର ଯୋଉ ଆଗ୍ରହ, ତାଙ୍କର ଯୋଉ ଅଭିଳାଷ, ଏଇ ଅଭିଳାଷକୁ ମୋଚନ କରିବା ପାଇଁ ତାଙ୍କ ମନରେ ଯୋଉ ଉଦ୍ଗ୍ରୀବ ଭାବ, ତାହା ତାଙ୍କୁ ସେ ରାତିରେ ଶୁଆଇଦେବ କି? ତେଣୁ ରାତି ସାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅଛି ଏବଂ ସକାଳୁ ସକାଳୁ ମଙ୍ଗଳାର୍ପଣ ହେଇ ସେମାନଙ୍କୁ ଟାହିଆ ଲାଗି ଇତ୍ୟାଦି ହେଇକିରି ସେ ସବୁ ଠାକୁର ମାନେ ସବୁ ଗୋଟିଏ ଗୋଟିଏ ଅଣସର ପିଣ୍ଡରୁ ବାହାରି ଆସିବେ ବ୍ରହ୍ମୋତ୍ସବକୁ ସିଂହଦ୍ୱାର 22 ପାହାଚ ଦେଇକି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଭାବେ ବୁଝେଇଦେଲେ ଆଜି ଦିନର ମହତ୍ତ୍ୱ କ'ଣ ରହିଛି। ଆମ ସହିତ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ ଥିଲେ, ଭାଷ୍ୟକାର, ବୁଝୁଥିଲେ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଭୁଙ୍କର ରୀତିନୀତି କ'ଣ ରହିଛି, ଆଜି ଦିନର ମହତ୍ତ୍ୱ କ'ଣ, ଆଜି ରାତିରେ ମଧ୍ୟ ତାଙ୍କର କ'ଣ ସେବା ପୂଜା ରହିଛି।